ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରୁ ଅନେକ ଅନେକ ଅଭିନନ୍ଦନ। ଶ୍ରୀରାମ। ନାରଦ ଭକ୍ତି ସୂତ୍ର। ଯଜ୍ଞାତଂ ମମ ଭବତି ସ୍ତବ୍ଧ ଭବତି ଆତ୍ମରାମ ଭବତି। ଏହାର ଅର୍ଥ, ଯାହାକୁ ଜାଣି ମନୁଷ୍ୟ ମାଦକତାରେ ମତୁଆଲା ହୋଇଯାଏ, ଉଲ୍ଲସିତ ହୋଇଯାଏ, ଶାନ୍ତ ହୋଇଯାଏ ଓ ସମ୍ପୂର୍ଣ୍ଣ ଭାବରେ ଆତ୍ମାନନ୍ଦରେ ନିମଜ୍ଜିତ ହୋଇଯାଏ। ଏହାର ବ୍ୟାଖ୍ୟା: ଭଗବାନଙ୍କ ସାକ୍ଷାତକାର ଲାଭ କରିଥିବା ଭକ୍ତଙ୍କର ବର୍ଣ୍ଣନା କ୍ରମାଗତ ରୂପେ ଚାଲିଛି। ଏହି ସୂତ୍ରରେ ରଚୟିତା କହନ୍ତି ଭଗବାନଙ୍କୁ ଜାଣି, କିନ୍ତୁ ପୂର୍ବ ସୂତ୍ରରେ ସେ କହିଛନ୍ତି ତାଙ୍କୁ ଲାଭ କରି, ଅର୍ଥାତ୍ ତାଙ୍କର ପ୍ରେମ ଲାଭ କରି। ଜ୍ଞାତ୍ୱା ପୂର୍ବ ଅଭିବ୍ୟକ୍ତି ଥିଲା। ଲବ୍ଧା ଅର୍ଥାତ୍ ଲାଭ କରି ଓ ପ୍ରାପ୍ୟ ଅର୍ଥାତ୍ ପାଇ ପରି ବର୍ତ୍ତମାନ ଜ୍ଞାତ୍ୱା ବା ଜାଣି ଶବ୍ଦ ବ୍ୟବହୃତ ହୋଇଛି। ମତ୍ତ ଭବତି। ଭକ୍ତ ଦିବ୍ୟ ପ୍ରେମ ଦ୍ୱାରା ନିଶାସକ୍ତ ହୋଇଯାଆନ୍ତି। ସେ ଭକ୍ତମାନଙ୍କର ପ୍ରଶଂସା ଓ ଯଶଗାନ କରିବାରେ ଦିବାନିଶି ଅତିବାହିତ କରନ୍ତି। ସେ ପ୍ରଭୁଙ୍କର ଠାରେ ନିମଗ୍ନ ରହନ୍ତି। ସେ ବାହ୍ୟ ଜଗତ ବିଷୟରେ ସଚେତନ ରହନ୍ତି ନାହିଁ। ସେ ବର୍ତ୍ତମାନ ହସନ୍ତି, ପୁଣି କାନ୍ଦନ୍ତି, ବିଳାପ କରନ୍ତି, ବର୍ତ୍ତମାନ ଉଚ୍ଚସ୍ୱରରେ ଗାନ କରନ୍ତି ଏବଂ ପୁଣି ଦିବ୍ୟ ଉଲ୍ଲାସରେ ନୃତ୍ୟ ଆରମ୍ଭ କରନ୍ତି। ଆନନ୍ଦର ଆଧିକ୍ୟରୁ ସେ ରୋମାଞ୍ଚିତ ଅନୁଭବ କରନ୍ତି। ବେଳେବେଳେ ସେ ନୀରବ ହୋଇଯାଆନ୍ତି ଏବଂ ମୂର୍ତ୍ତିତୁଲ୍ୟ ଅଚଳ ହୋଇ ବସି ରହନ୍ତି। ଏହି ସ୍ଥିତି ପ୍ରଭୁଙ୍କର ସହିତ ମିଳନ ବା ଏକତ୍ୱର ପ୍ରତୀକ। ଭକ୍ତ ତାଙ୍କର ପୃଥକ୍ ସ୍ଥିତି ହରାଇ ବସନ୍ତି। ତାଙ୍କର ନିଜର କୌଣସି ଇଚ୍ଛା ନଥାଏ, କାରଣ ସେ ନିଜକୁ ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ସମର୍ପଣ କରିଥାନ୍ତି। ପ୍ରଭୁଙ୍କ ହାତରେ ସେ କେବଳ ଏକ ସାଧକ। ଜଣେ ନୟନର ସନ୍ଥ ଯେତେବେଳେ ମନୁଷ୍ୟର ଦୀପ ଜାଳିବାକୁ ତେଲ ପାଇପାରିଲେ ନାହିଁ, ସେ ବ୍ୟାକୁଳରେ ନିଜ ମସ୍ତକରେ କେଶ ଜାଳିଦେଲେ। ଜଣେ ଭକ୍ତ ଶିବଙ୍କୁ ଅର୍ପଣ କରିବାକୁ ପୁଷ୍ପମାଳା ପ୍ରସ୍ତୁତ କରିଥିଲେ। ସେଠାକାର ରାଣୀ ଫୁଲକୁ ଆଘ୍ରାଣ କରିବାରୁ ଭକ୍ତ କ୍ରୋଧ ହୋଇ ରାଣୀଙ୍କର ନାକ କାଟି ପକାଇଲେ। ରାଣୀଙ୍କର ସ୍ୱାମୀ ଆସି ତାଙ୍କର ନାକ କାଟିଦେଲେ, ଯାହାଦ୍ୱାରା ସେ ଫୁଲ ତୋଳି ଆଘ୍ରାଣ କରିଥିଲେ। ଜଣେ ନୟନତାରା ବା ଭକ୍ତ ଚନ୍ଦନ ପ୍ରସ୍ତୁତ କରିବାକୁ ଚନ୍ଦନ କାଠ ନ ପାଇବାରୁ ନିଜ କହୁଣୀକୁ ଘଷି ପକାଇଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଉପରେ ଗଭୀର ଧ୍ୟାନ କରି ଆସିସିର ସାଣ୍ଟ ଫ୍ରାନ୍ସିସ୍ କ୍ରୁସିଫିକେସନ୍ ଚିହ୍ନ ନିଜ ଦେହରେ ପ୍ରକଟ କରିଥିଲେ ଏବଂ ଆନନ୍ଦ ସହ ଗଭୀର ଯନ୍ତ୍ରଣା ଅନୁଭବ କରିଥିଲେ, ଯାହାକି କ୍ରୁସିଫିକେସନ୍ ବେଳେ ଯୀଶୁ ନିଜେ ଅନୁଭବ କରିଥିଲେ। ଉପନିଷଦରେ ଆତ୍ମାକୁ ମହୁ ସହ ତୁଳନା କରାଯାଇଛି। ସୁଫିଗଣ ଆତ୍ମାକୁ ମଦିରା ସହ ତୁଳନା କରନ୍ତି। ଶାକ୍ତଗଣ ଏହାକୁ ମଦ୍ୟ ସହ ତୁଳନା କରନ୍ତି। ବୈଦିକ ଯଜ୍ଞରେ ଏହାକୁ ସୋମରସ କୁହାଯାଏ। ଏସବୁ ଦିବ୍ୟ ଆନନ୍ଦରେ ମଧୁରତା ଉପଭୋଗର ପ୍ରତୀକ। ଦିବ୍ୟ ପ୍ରେମର ମଦିରାପାନ କରୁଥିବା ଭକ୍ତ ପାରମ୍ପରିକ ସଦାଚାର ପାଳନ କରିପାରନ୍ତି ନାହିଁ। ସେ ପରମ୍ପରାଗତ ସାମାଜିକ ନିୟମ ଓ ଶାସ୍ତ୍ରର ଦାସ ନୁହନ୍ତି। ଈଶ୍ୱର ମତଭକ୍ତ ନିଜ ବିଷୟରେ ସଚେତନ ନଥାନ୍ତି। ସ୍ତବ୍ଧ ଭବତି। ଯେତେବେଳେ ଜଣେ ଭକ୍ତ କର୍ମ କରନ୍ତି, ଭଗବାନ ହିଁ ତାଙ୍କ ମାଧ୍ୟମରେ କର୍ମ କରିଥାନ୍ତି। ଭକ୍ତ ଜଣକ ସ୍ୱ ଅନ୍ତଃକରଣରେ ସମ୍ପୂର୍ଣ୍ଣ ଶାନ୍ତି ଓ ସମାହିତ ଥାନ୍ତି। ସେ ଦୟା ଓ ପ୍ରେମ ଦ୍ୱାରା ଜଗତର ସେବା କରନ୍ତି। ଆତ୍ମା ରାମ ଭବତି। ଭକ୍ତଙ୍କର ଈଶ୍ୱରୀୟ ସୁଗୁଣର ବିକାଶ ହୁଏ, ଫଳରେ ସେ ପ୍ରଭୁଙ୍କର ପୂର୍ଣ୍ଣତା ଲାଭ କରି ଭଗବାନଙ୍କର ଅସୀମ ଆନନ୍ଦ ଉଲ୍ଲାସ ଅନୁଭବ କରନ୍ତି। ଭକ୍ତ ଆତ୍ମାକୁ ଉପଲବ୍ଧି କରନ୍ତି ଏବଂ ସମସ୍ତ ଜୀବ ମଧ୍ୟରେ ଆତ୍ମାର ଦର୍ଶନ କରନ୍ତି। ଯେତେବେଳେ ଜଣେ ସ୍ୱ ଆତ୍ମାରେ ସୁଖୀ ରହନ୍ତି, କେବଳ ତେବେ ହିଁ ସେ ତ ସ୍ୱତନ୍ତ୍ର ହୁଅନ୍ତି। ଯଦି ଜଣେ ସୁଖ ନିମିତ୍ତ ଈଶ୍ୱର ବସ୍ତୁ ଉପରେ ନିର୍ଭର କରନ୍ତି, ତାଙ୍କ ଆନନ୍ଦରେ କେନ୍ଦ୍ର ପ୍ରତିରୋଧ ହେଲେ ସେ ବିଳାପ କରିବାକୁ ଆରମ୍ଭ କରନ୍ତି। ଯେତେବେଳେ ପତ୍ନୀର ମୃତ୍ୟୁ ହୁଏ, ପତି କ୍ରନ୍ଦନ କରେ। ଅର୍ଥ ଜମା କରିଥିବା ବ୍ୟାଙ୍କ ଦେବାଳିଆ ହେଲେ ବ୍ୟକ୍ତି ନୈରାଶ୍ୟଗ୍ରସ୍ତ ହୁଏ। ସମୟ, ସ୍ଥାନ, କାରଣ ଦ୍ୱାରା ଆବଦ୍ଧ ବସ୍ତୁସମୂହ ବିଳାସଶୀଳ ଅଟନ୍ତି। ସୁତରାଂ ସେମାନେ ମାନବଗଣକୁ ଶାଶ୍ୱତ ସୁଖ ପ୍ରଦାନ କରିପାରନ୍ତି ନାହିଁ। ତେଣୁ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହନ୍ତି, ଯେଉଁ ଆନନ୍ଦଗୁଡ଼ିକ ସ୍ପର୍ଶରୁ ଉଦ୍ଭବ, ତାହା ପ୍ରକୃତରେ ଦୁଃଖର ଉତ୍ସ, କାରଣ ସେଗୁଡ଼ିକର ପ୍ରାରମ୍ଭ ଓ ଅନ୍ତ ରହିଛି। ତେଣୁ ହେ କୌନ୍ତେୟ, ଜ୍ଞାନୀ ବ୍ୟକ୍ତିଗଣ ଇନ୍ଦ୍ରିୟଜନିତ ସୁଖ ଦ୍ୱାରା ବିମୋହିତ ହୁଅନ୍ତୁ ନାହିଁ। ଇନ୍ଦ୍ରିୟଜନିତ ସୁଖ ପ୍ରାରମ୍ଭରେ ଅମୃତ ତୁଲ୍ୟ ଅଟେ।
କିନ୍ତୁ ଅନ୍ତିମରେ ତାହା ବିଷ ସଦୃଶ। ଏହି ରାଜସିକ ସୁଖ ବାସ୍ତବ ସୁଖ ନୁହେଁ। କିନ୍ତୁ ଯେଉଁ ବ୍ୟକ୍ତି ବାହ୍ୟ ବିଷୟ ଜନିତ ସୁଖ ପ୍ରତି ଅନାସକ୍ତ ରହି ଆତ୍ମାରେ ହିଁ ଆନନ୍ଦ ଲାଭ କରନ୍ତି, ଯୋଗ ପ୍ରଭାବରେ ତାଙ୍କର ସୁଖ ଶାଶ୍ୱତ ରୂପ ଗ୍ରହଣ କରୁଥିବାରୁ ତାହା ବିନାଶଶୀଳତାରୁ ମୁକ୍ତ ହୋଇଯାଏ। ଯେଉଁ ମାନବ ଆତ୍ମାରେ ରମଣ କରନ୍ତି ତଥା ଆତ୍ମାରେ ମଜ୍ଜି ରହନ୍ତି, ତାଙ୍କ ନିମିତ୍ତ ପ୍ରକୃତରେ କୌଣସି କର୍ମ ବାକି ରହେ ନାହିଁ। ଆତ୍ମାରେ ରମଣ କରୁଥିବା ବ୍ୟକ୍ତିକୁ କୌଣସି ଦୁଃଖ ବିଚଳିତ କରେ ନାହିଁ। କାରଣ ସେ ଆତ୍ମତୃପ୍ତ ହୋଇଥିବାରୁ ଆତ୍ମାରେ ହିଁ ସନ୍ତୋଷ ଲାଭ କରନ୍ତି ଏବଂ ଆତ୍ମକ୍ରୀଡ଼ାରେ ନିମଗ୍ନ ରହନ୍ତି। ବାସନା ବା ସୂକ୍ଷ୍ମ କାମନା ମାନବକୁ ବାହ୍ୟ ବସ୍ତୁ ପ୍ରତି ଆକୃଷ୍ଟ କରେ। ଅବିଦ୍ୟାର ଦୁଇଟି ଶକ୍ତି ରହିଛି, ତାହା ହେଉଛି ଆବରଣ, ଯାହାକି ମାନବକୁ ତା'ର ବାସ୍ତବ ସଚ୍ଚିଦାନନ୍ଦ ସ୍ୱରୂପକୁ ଆବୃତ କରିଥାଏ ଏବଂ ବିକ୍ଷେପ ଶକ୍ତି ତା'ର ଇନ୍ଦ୍ରିୟ ମଧ୍ୟ ଏବଂ ମନକୁ ବାହ୍ୟ ଅଭିମୁଖୀ କରେ। ବିକ୍ଷେପ ଶକ୍ତି ମଧ୍ୟ ବାସନା ଯୋଗୁଁ ମନର ଚଞ୍ଚଳତା ସୃଷ୍ଟି ହୋଇଥାଏ। ଅବିଦ୍ୟା ବୋଧଶକ୍ତିକୁ ଆବୃତ କରେ ଏବଂ ମୋହ ସୃଷ୍ଟି କରେ। ଏହି ଅବିଦ୍ୟା ବୁଦ୍ଧିକୁ ନାଶ କରେ ତଥା ତାକୁ ବିକୃତ ବା ଅନୁର୍ବର କରେ। ସୁତରାଂ ମାନବ ସର୍ବଦା ଚିନ୍ତା କରେ ଯେ ବାହ୍ୟ ବସ୍ତୁ ମାଧ୍ୟମରେ ସେ ଆନନ୍ଦ ଲାଭ କରିପାରିବ। ଫଳତଃ ସେ ଶରୀର, ସନ୍ତାନ ଏବଂ ସମ୍ବନ୍ଧୀକୁ ଆତ୍ମା ବୋଲି ମନେ କରେ ଏବଂ ଅବାସ୍ତବ ଜଗତକୁ ବାସ୍ତବ ବୋଧ କରେ। ଯେତେବେଳେ କାମନାର ପରିପ୍ରକାଶ ହୁଏ, ବୁଦ୍ଧି ଅନ୍ଧ ବଦ୍ଧ ହୋଇଯାଏ ଏବଂ ସର୍ବଶ୍ରେଷ୍ଠ ବୁଦ୍ଧିମାନ ମନୁଷ୍ୟ କାମନା ଦ୍ୱାରା ବଶୀଭୂତ ହୁଏ। ଜଣେ ବିଜୟ ମାନବ ଭ୍ରାନ୍ତ ଭାବେ ବାହ୍ୟ ବିନାଶଶୀଳ ବସ୍ତୁ ମାଧ୍ୟମରେ ସୁଖର ଅନ୍ୱେଷଣ କରେ। ସେ ନିଜର ହୃଦୟର ଗଭୀରତମ ପ୍ରଦେଶରେ ପ୍ରବେଶ କରି ବିକ୍ଷିପ୍ତ ମନକୁ ସମାହିତ କରି ବାହ୍ୟଗାମୀ ଇନ୍ଦ୍ରିୟ ସମୂହକୁ ପ୍ରତ୍ୟାହାର କରି ପରମେଶ୍ୱରଙ୍କୁ ଧ୍ୟାନ କରିବା ଉଚିତ। ଏହି ଚିନ୍ତା ତା'ର ମନରେ ଉଦ୍ରେକ ହୁଏ। ଏହି ସେ ଭକ୍ତି, ଏକାଗ୍ରତା ଓ ଧ୍ୟାନରେ ବିଶ୍ୱାସ କରେ ନାହିଁ। ଯଦିଓ ସେ ପ୍ରତି ରାତ୍ରିରେ ଆତ୍ମାର ଆନନ୍ଦ ଉପଭୋଗ କରେ, ତଥାପି ସେ କଳ୍ପନା କରିପାରେ ନାହିଁ ଯେ ବିଶୁଦ୍ଧ ଅମିଶ୍ରିତ ସୁଖ ବାହ୍ୟବସ୍ତୁ ଉପରେ ନିର୍ଭର କରେ ନାହିଁ। ସେ ନିର୍ବୋଧ ଭାବେ ଚିନ୍ତା କରେ, ଯଦି ମୋର ପୁତ୍ର ଲାଭ ହୁଏ ଅବା ଯଦି ମୁଁ ଏକ ଉଦ୍ୟାନର ବିନାଶ କରେ, ମୁଁ ସୁଖୀ ହେବି। ମନର ପ୍ରବୃତ୍ତି ବାହ୍ୟ ବିନାଶଶୀଳ ବସ୍ତୁରେ ସୁଖ ଅନ୍ୱେଷଣ କରେ। ଏହା ଅବିଦ୍ୟାର ଶକ୍ତି ଯୋଗୁଁ ସମ୍ଭବ ହୋଇଥାଏ। କିନ୍ତୁ ଭକ୍ତଙ୍କୁ ପ୍ରଭୁଙ୍କର କୃପା ମିଳିଥାଏ। ତାଙ୍କର ବୁଦ୍ଧି ଶାନ୍ତ ଏବଂ ସାମାୟିକ ରହେ। ସମସ୍ତ ବାହ୍ୟଗାମୀ ଶକ୍ତି ଆଧ୍ୟାତ୍ମିକ ଶକ୍ତିରେ ପରିବର୍ତ୍ତନ ହୋଇଥାଏ। ସେ ମନ୍ତ୍ରଶକ୍ତି, ସାଧନା ଶକ୍ତି ଏବଂ ଉପାସନା ଶକ୍ତିରୁ ସହାୟତା ଲାଭ କରିଥାନ୍ତି। ପ୍ରଭୁଙ୍କର ଚରଣ କମଳରୁ ତାଙ୍କର ମାନସକୁ ସକୋଷ ପ୍ରଭାବିତ ହୋଇଥାଏ। ସମସ୍ତ ବାସନା ଦୂର ହୁଏ, ବିକ୍ଷେପ ଶକ୍ତି ବିନାଶ ହୁଏ। ତାଙ୍କର ଦୃଢ଼ ତଥା ଅବିଚଳିତ ବିଶ୍ୱାସ ହୁଏ ଯେ ବାସ୍ତବ ସୁଖ କେବଳ ପରମେଶ୍ୱରଙ୍କଠାରେ ନିହିତ ଥାଏ। ତାଙ୍କର ମନ ସର୍ବଦା ଅନ୍ତର୍ମୁଖୀ ରହେ। ଏହି ଅନ୍ତର୍ମୁଖୀ ବୁଦ୍ଧି ଯୋଗୁଁ ଇନ୍ଦ୍ରିୟ ସମୂହ ଏଣେତେଣେ ବିଭ୍ରାନ୍ତ ହୁଅନ୍ତି ନାହିଁ। ମନ ଶାନ୍ତ ରହେ ଏବଂ ଭଗବାନଙ୍କଠାରେ ନିମଗ୍ନ ରହେ। ଯେଉଁ ଶାନ୍ତି ଏବଂ ସୁଖ ଉପଭୋଗ କରନ୍ତି, ଈଶ୍ୱରଙ୍କର ଆନନ୍ଦରେ ସେ ନିମଜ୍ଜିତ ରହନ୍ତି। ତେଣୁ ସେ ଘୋର ବିପଦ ଓ ବିଘ୍ନ ମାଧ୍ୟମରେ ସେ ଅବିଚଳିତ ରହନ୍ତି। ତେଣୁ ମହର୍ଷି ନାରଦ ସ୍ତବ୍ଧ ଭବତି ରୂପେ ଏହି ସ୍ଥିତିକୁ ବର୍ଣ୍ଣନା କରିଛନ୍ତି। ଭକ୍ତ ଶାନ୍ତ ରହନ୍ତି, ଆତ୍ମାରାମ ଭବତି, ଆତ୍ମାନନ୍ଦରେ ସୁଖୀ ରହନ୍ତି। ଭକ୍ତ ଦିବ୍ୟ ଆକର୍ଷଣ ଲାଭ କରନ୍ତି। ଗୌରାଙ୍ଗ ମହାପ୍ରଭୁ ପ୍ରେମରେ ଦିବ୍ୟ ମତରେ ଏତେ ଆସକ୍ତ ଥିଲେ ସେ ରାତ୍ରି ବା ପ୍ରଭାତ ହେଲେ ମଧ୍ୟ ସେ ଜାଣିପାରୁନଥିଲେ। ମୀରା ଯୁବତୀ ରାଣୀ ଥିଲେ ମଧ୍ୟ ତାଙ୍କ କୃଷ୍ଣ ପ୍ରେମରେ ନିଶାରେ ଅଭିଭୂତ ହୋଇ ରାସ୍ତାରେ ପୁରୁଷ ଏବଂ ନିଜ ସ୍ତରର ଲୋକଙ୍କ ସହ ନୃତ୍ୟରେ ବିଭୋର ରହୁଥିଲେ। ଶ୍ରୀରାମକୃଷ୍ଣ ପରମହଂସ ଭକ୍ତିର ଦିବ୍ୟ ମାଦକତାରେ ନିମଗ୍ନ ରହି ଖାଦ୍ୟ ବିନା 4 ଦିନ ଘଞ୍ଚ ଅରଣ୍ୟ ମଧ୍ୟରେ ଅତିବାହିତ କରୁଥିଲେ। ଏହି ଦିବ୍ୟ ମାଦକତାର ସ୍ୱଭାବକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ। କେବଳ ଜଣେ ଭକ୍ତ ହିଁ ଏହି ଭାବକୁ ଅନୁଭବ କରିପାରିବେ। ସ୍ୱଳ୍ପ ମାଦକତା ଥିଲେ ମଧ୍ୟ ଜୀବନ ସଂଗ୍ରାମର ବିପର୍ଯ୍ୟୟକୁ ସମ୍ମୁଖୀନ ହେବାରେ ଏକ ପ୍ରଚଣ୍ଡ ଶକ୍ତି ପ୍ରଦାନ କରିବ। ସୁତରାଂ ନାରଦ କହନ୍ତି, ଆତ୍ମାରାମ ଭବତି। ଜୟ ଜଗନ୍ନାଥ।